3 ଜଣ ଦେହ ଭଲ ହେଇଯାଏ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ସମସ୍ତଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଶାନଦାର ଭିଡ଼ିଓରେ, ଜବରଦସ୍ତ ଭିଡ଼ିଓରେ ସମସ୍ତଙ୍କୁ welcome. ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଆସିକି ଅଛି କାଲିରୁ। ଆଉ ଆ ପୂର୍ବ ଭିଡ଼ିଓଟା ମୁଁ ପକେଇଥାନ୍ତି, ସେଇଟା ପକେଇ ହେଲାନି, ସେଇଟା ଟିକେ ପ୍ରୋବ୍ଲେମ୍ ହେଲା ଆସିବା ଭିଡ଼ିଓଟା। ଆଉ 2 ଦିନ 3 ଦିନ ହେଲା ସର୍ଟ ଭିଡ଼ିଓ ଆଉ ଆସୁନି। ଆସିଯିବ ବହୁତ ଜଲ୍ଦି, କାହିଁକିନା ଭିଡ଼ିଓଟେ କରି ହେଉନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଏବେ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି, ଏବେ ବର୍ତ୍ତମାନ ନାନୀ ଘରେ। ଏବେ ବର୍ତ୍ତମାନ ଉଠି ସାରିଲିଣି ଶୋଇକି, ପ୍ରାୟ 9ଟା 9:30 ହେଲାଣି। ଏବେ ଯିବା ଟିକେ ବ୍ରସ୍ କରିକି ଟିକେ ମ୍ୟାଗି ଫ୍ୟାଗି କରି ଖାଇବା। ତାପରେ ଆଜି ଦିନରେ କ'ଣ କେମିତି ହେଉଛି, ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ସେୟାର କରୁଛି ଆଜି କ'ଣ କେମିତି ହେଉଛି। ରିମି ଯାଇଛି ସ୍କୁଲ, ସେ ଆସିବ, ଆସିଲେ ତାକୁ ତା ହାତରେ ବି ଆପଣଙ୍କୁ ଦେଖା କରେଇବି। ଦେଖିବା କ'ଣ କେମିତି ହେଉଛି ଆଜି। କାଲି ଅଛି ରାକ୍ଷୀ। ତ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଗି ବସିଛି, ମ୍ୟାଗି ବସେଇଲା, ଟିକେ ସସ୍ ଫସ୍ ଟିକେ ପଡ଼ିଯାଇଛି। ଏବେ ବର୍ତ୍ତମାନ ମ୍ୟାଗି ବନେଇବା, ତାପରେ ଖାଇବା ଟିଫିନ୍। ବ୍ରସ୍ ଫସ୍ କରିକି ବର୍ତ୍ତମାନ ମ୍ୟାଗି ବସେଇଦେଲି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, କମ୍ପ୍ଲିଟ୍, ମ୍ୟାଗି କମ୍ପ୍ଲିଟ୍। ବର୍ତ୍ତମାନ ଆଉ କିଛି ସମୟ ପରେ ଟିଫିନ୍ଟା କରିବା, ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାଢ଼ିକି ଆଣିଛି ହେରି। ଏ ବର୍ତ୍ତମାନ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ମ୍ୟାଗିଟା ଯେମିତି ଲାଗେ ସେମିତି ଲାଗୁଛି। ଆଉ ହଉ, ଆଜି ରିମି ଆସିନି ଏତେବେଳେ ଯାଏଁ ସ୍କୁଲରୁ। ରୀମି ଆସୁ, ଆପଣମାନଙ୍କୁ ଦେଖାଉଛି। ଆଉ ଆଜି କ'ଣ ମଜାମସ୍ତି ହେଉଛି ଦେଖ, ଆପଣମାନଙ୍କ ହାତରେ ସେୟାର କରିବି। ଏଇଟା କ'ଣ କ'ଣ ବନ୍ଧା ହେଇଛି ଆଜି?
ରାକ୍ଷୀ।
କିଏ ବାହିଛି?
ମ୍ୟାମ୍।
ମ୍ୟାମ୍। ଆଉ ଏ ମ୍ୟାଗି ଟିକେ ଖାଇଦିଅ, ନିଅ ନିଅ, ଟିକେ ଖାଇଦିଅ। ଆଉ କ'ଣ ଆସୁ ଆସୁ ମୋବାଇଲ କେଞ୍ଚଣ? ଆଁ, ଶୁଭୁନି।
ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ଧନ, ତୁ କଣ, ତୋତେ ପଚାରିଲି କଣ ପଢା ହେଇଛି ସ୍କୁଲରେ?
ବେଶୀ ପଢା ହେଇନି।
ବସ ଏଠି, ବସ।
ଓଡ଼ିଆ।
ଖାଇଛୁ ଟିଫିନ୍? ସବୁ ଖାଇଛୁ?
ଖାଲି କେହି ସେ କେକ୍ ଗୁଡାକ ବାକି ରହିଲା। ତମ କାଜୁ ଗୁଡା କଣ କରିବୁ?
ତୁ ତଳର ଖାଇଥାନ୍ତୁ, ଉପରେ ଛାଡ଼ି ଦେଇଥାନ୍ତୁ।
ତଳେ ଭିତରେ ବି ଅଛି।
ଭିତରେ ନଥିବ ତ କିଛି। ଭଲ ନା ଡ୍ରାଇ ଫ୍ରୁଟଟା ଦେହକୁ।
ଡ୍ରାଇ ଫ୍ରୁଟଟା ଭଲ ନା ଆଉ।
ଦେହକୁ ଘୁଷୁରିକି ତ ପାଚିଲା କଦଳୀ ଆଉ।
ଘୁଷୁରିକି ପାଚିଲା କଦଳୀ।
ଆ, ଏଇଠୁ।
ଆଁ?
ଭଲ ଲାଗୁଛି।
ଭଲ ଲାଗୁଛି। ମୋବାଇଲ ଦେଖା ତ ଅଧିକ, ଖାଇବାଟା କମ ହଉଛି।
35 ହେଲା ଆଜି ବର୍ଷ ତ ହେଲା ପିଇଲା କଣ? ଆରେ ଧନ, ତମେ ଅତରା କେତେ ଜଣ ଗଲ ଆଜି?
ତ ସାଙ୍ଗମାନେ, ରିମି ସାଥିରେ ଟିକେ ଲାଗି ସାରିଲା ପରେ ଆମେ ଆସିଲୁ ମିଠା ପାଇଁ। କାଲି ରାକ୍ଷୀ, ରାକ୍ଷୀ ପାଇଁ ଆମେ ମିଠା ନେବାକୁ ଆସିଛୁ। ଆଉ ଏଇଟା ହେଉଛି ନରସିଂହ ସୁଇଟ୍। ଆମେ ଏଇଠୁ ମିଠା ନେଲୁ, ରସଗୋଲା ନେଲୁ, ଗୋଲାପଜାମୁନ ନେଲୁ। ଦେଖନ୍ତୁ କେଉଁ ସାଇଜ୍ର ରସଗୋଲା ହେଇଛି ଆଉ କେଡ଼େ କେଡ଼େ ଟୋପିଆରେ ବସିଛି ରସଗୋଲା। ଆଉ ଏପଟେ ଗୋଲାପଜାମୁନ, ଏମିତି ସବୁ ମିଠା ଆମେ ଆଣିଲୁ। ଏଇଟା ହଁ, ଧର, ଯୋଉଟା ଦେଖୁଛ ଦେଖ।
ଏଇଟା ଫ୍ରେଶ ତ? ହଁ, ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ କେକ୍ ପାଇଁ ଆସିଥିଲି ମଞ୍ଜିନିସ୍। ଦେଖନ୍ତୁ, ଏଇଟା ମଞ୍ଜିନିସ୍ରୁ ଗୋଟେ କେକ୍ ନେଇକି ଗଲୁ। କେକ୍ଟା କଟାକଟି ହେବ ରାତିରେ। ବର୍ତ୍ତମାନ କିଣାକିଣି ସରିଲାଣି, ଆମେ ଯାଉଛେ। ତ ସାଙ୍ଗମାନେ, ଯାଇଥିଲି କେକ୍ ଦୋକାନକୁ, ଟିକେ ଧରିକି ଆସିଛି ହେରି ପେଟିସ୍, ଟିକେ ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଏଇଟା କ୍ଷୀରି ପ୍ରସ୍ତୁତ ଚାଲିଛି, କ୍ଷୀରି ହେଉଛି।
ଭଲସେ ହେଲାନି।
କାଟି ଦେଇକି ଆଉ ଥରେ। ନାଇଁ ନାଇଁ, ଥାଉ। ବର୍ତ୍ତମାନ ବାର୍ଥଡେ ଗାର୍ଲ ରେଡ଼ି, ନାନୀ ପୁରା ରେଡ଼ି ହେଇସାରିଲାଣି। କେକ୍ କଟାକଟି ହେବ। ଆଉ ସମସ୍ତେ ଆସିଗଲେଣି। ଅର୍ଣ୍ଣବ ଆଉ ପୁଅ ଆଉ ରୀମି। ରୀମି ପ୍ରେଜେଣ୍ଟ କରିଛି କେକ୍ଟା। ରୀମି ଗିଫ୍ଟ କରିଛି ତା ମାମାକୁ। ତା ମାମାର ଜନ୍ମଦିନରେ ରୀମି ଆଣିଛି କେକ୍। ହାପି ବାର୍ଥଡେ ମାମା ଲେଖା ହେଇଛି କେକ୍ରେ। ଆଉ ଏମିତି ସବୁ କଟାକଟି ହେଲା। ଏଇ ବର୍ତ୍ତମାନ କେକ୍ କଟା ହେବ। କଟା ହେଲା। Happy birthday, many many happy return of the day. ନାନୀ କେକ୍ଟା କାଟୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ ଭିଡ଼ିଓ। ରିମିକି ପ୍ରଥମେ ଖୁଆ ହେଲା, ତାପରେ ସମସ୍ତେ କେକ୍ କଟାକଟିରେ ଲାଗିଛନ୍ତି। ମୋତେ ଟିକେ ଖୁଆଇଦେଲା, ତାପରେ ମୁଁ ବି ଟିକେ ତାକୁ ଖୁଆଇଦେଲି। ଏମିତି କେକ୍ଟା କାଟି ଦେଇକି ତାପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆହେବ, ଖିଆପିଆ ହେବ। ଏମିତି ଚାଲ, ଏମିତି ଶେଷ ହେଲା। ଆଉ ତ ସାଙ୍ଗମାନେ, ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି। ତାର ବାର୍ଥଡେ ଆଜି, ଜଷ୍ଟ ଟିକେ ସେଲିବ୍ରେସନ୍ ଟିକେ ହେଇଯାଉଛି। ଆଉ ସେଲିବ୍ରେସନ୍ ଏମିତି କିଛି ଗୁରୁତର ନୁହଁ। ମୋ ଅବସ୍ଥା ଦେଖନ୍ତୁ, ମୁଁ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ସେଲିବ୍ରେସନ୍ ଏମିତି ନୁହଁ, ଏମିତି ନର୍ମାଲ୍ ଗୋଟେ ଘର ଲୋକ ଗୁଡ଼ା ସବୁ କାଟୁଛନ୍ତି କେକ୍ ଟିକେ କାଟି ଦେଇକି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି, ତାପରେ କିଣା ହେଇକି ଆସିଛି, କ'ଣ ଟିକେ ଖାଇଦେବୁ ଆଉ। ତ ସାଙ୍ଗମାନେ, ଆଜି ବର୍ତ୍ତମାନ ତ ଖିଆପିଆ ଶେଷ। ଏବେ ବର୍ତ୍ତମାନ ବସିଛି, ଯିବା ଶୋଇବା। ଭିଡ଼ିଓଟା ଏଡ଼ିଟିଂ କରିଦେଇକି ଯିବା। କାଲି ରାକ୍ଷୀ ପୂର୍ଣ୍ଣିମା, କାଲି ଗୋଟେ ଧମାଧମ ଭିଡ଼ିଓ ଆସିବ ପରଦିନ। ଆଉ ଏବେ ବର୍ତ୍ତମାନ ଟିକେ ଯିବା ରେଷ୍ଟ କରିବା ଭିଡ଼ିଓଟା ଏଡ଼ିଟିଂ କରିକି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ ଆଉ ସେୟାର କରନ୍ତୁ। ଆପଣମାନେ ଦେଖୁଛନ୍ତି ବହୁତ ମାତ୍ରାରେ, କିନ୍ତୁ ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଅଧିକ ମାତ୍ରାରେ ସେୟାର କରନ୍ତୁ। ବହୁତ ଭଲ ଲାଗିଲେ ଗୋଟେ କମେଣ୍ଟଟେ ଦିଅନ୍ତୁ। କମେଣ୍ଟ ଦେଲେ ଟିକେ ଖୁସି ଲାଗିବ, ଆପଣମାନେ ଦେଖୁଛନ୍ତି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଜି ତ ନାନୀର ବାର୍ଥଡେ ଥିଲା, ଏମିତି କିଛି ସେଲିବ୍ରେସନ୍ ନାହିଁ, ଜଷ୍ଟ କେକ୍ ଗୋଟେ ଆଣିଲୁ। ମୁଁ ରିମି ଦିଦି କଲା ବୋଲି ମୁଁ ଯାଇକି ଧରିକି ଆସିଲି। ଆଉ କେକ୍ଟା ଆଣିକି କେକ୍ ଟିକେ କଟା ହେଲା ଆଉ ବାକି ସବୁ ଆରେଞ୍ଜମେଣ୍ଟ କରିଥିଲେ। ଏମିତି କରିକି ଖାଇବା ପିଇବା ସରିଲା। ଏବେ ଯିବା ଶୋଇବା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.